ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ଏ ଜଳଖିଆ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ରାତିରେ ଡିନର ହିସାବରେ ବି ଖାଇପାରିବେ। ଅଟାର ଏହି ଜଳଖିଆ ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆ ଜାଗାରେ ଆପଣ ଘିଅ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଯେମିତି ଆପଣ ରୁଟି ପାଇଁ ଅଟା ଚକଟୁଛନ୍ତି, ସେମିତି ଅଟାକୁ ଚକଟିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଅଟାକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି ଗାଜର, ଆଳୁ, କ୍ୟାପ୍ସିକମ୍, ଫୁଲକୋବି ଆଉ ବିନ୍ସ ନେଇଛି। ମୁଁ ଏଠି ସବୁ ପରିବାକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଇଛି। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା। ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳାଇବ। ଅଦା ଆଉ ରସୁଣର କଞ୍ଚା ବାସ୍ନା ଗଲା ପରେ ଆମେ ଏଥିରେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା ଆଉ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ଛୋଟ ଚାମଚ ଚିକେନ ମସଲା ପକାଇବା। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ପରିବାକୁ ଗୋଳଉଥିବେ, ନହେଲେ ପରିବାର ତଳପଟ ଲାଗି ପୋଡ଼ି ଯାଇପାରେ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଏଠି 7ରୁ 8 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ପରିବା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏଇ ଭେଜିଟେବୁଲ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀକୁ କାଢ଼ିଦେବା ଆଉ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଏ ଅଟାର ଗୁଳା ବନେଇବା। ଆପଣ ଯେଉଁ ସାଇଜ୍ର ରୁଟି ବନାଉଛନ୍ତି, ସେଇ ସାଇଜ୍ର ଗୁଳା ବନେଇବେ। ଏବେ ଆମେ ଗୋଟେ ଅଟା ଗୁଳାକୁ ନେବା ଆଉ ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ଅଟା ଗୁଳାକୁ କିଛି ଶୁଖିଲା ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ତାପରେ ଆମେ ଆକୁ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ, କିନ୍ତୁ ଆକୁ ଟିକେ ପତଳା କରି ବେଲିବେ। ମୁଁ ଏଠି ଗୋଟେ ରୁଟି ବେଲି ଦେଇଛି। ଏବେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ସେ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ରୁଟିର ଗୋଟେ ପଟ ସାଇଡ୍ରେ ଷ୍ଟଫିଂକୁ ଦେଇଦେବା। ଭେଜିଟେବୁଲ ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଆମେ ରୁଟିର ଆରପଟ ସାଇଡ୍କୁ ଏମିତି ଭାବେ ଫୋଲ୍ଡ କରିଦେବା। ତାପରେ ଆଙ୍ଗୁଠିରେ ଏମିତି ପ୍ରେସ୍ କରି ସାଇଡ୍ ଗୁଡ଼ାକୁ ବନ୍ଦ କରିଦେବା। ଏଥିରେ ପାଣି ଲଗେଇବା ଦରକାର ନାହିଁ, ଅଟା ବହୁତ ଇଜିଲି ଜଏଣ୍ଟ ହେଇଯିବ। ମୁଁ ଏଠି ଗୋଟେ ଜଳଖିଆ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବନେଇଦେବା। ମୁଁ ଏଠି ଗୋଟେ ରୁଟିକୁ ପତଳା କରି ବନେଇ ଦେଇଛି। ଏବେ ଆମେ ରୁଟିର ଗୋଟେ ପଟ ସାଇଡ୍ରେ ଷ୍ଟଫିଂକୁ ଦେଇଦେବା ଆଉ ଧୀରେ କରି ଆରପଟ ସାଇଡ୍କୁ ଏମିତି ଭାବେ ଫୋଲ୍ଡ କରିଦେବା। ତାପରେ ଆଙ୍ଗୁଠିରେ ପ୍ରେସ୍ କରି ସାଇଡ୍ ଗୁଡ଼ାକୁ ବନ୍ଦ କରିଦେବା। ମୁଁ ଏଠି କିଛି ଜଳଖିଆକୁ ବନେଇ ଦେଇଛି। ଏବେ ଆମେ ଜଳଖିଆକୁ ଫ୍ରାଏ କରିବା। ମୁଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା। ଆପଣଙ୍କ ତାୱାରେ ଯେତିକିଟା ଜଳଖିଆ ଜାଗା ହେବ, ସେତିକିଟା ଜଳଖିଆ ଦେବେ। ଜଳଖିଆର ଗୋଟେ ପଟ ସାଇଡ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଦେବା। ଏମିତି ଭାବେ ପ୍ରତି 1ରୁ 2 ମିନିଟ୍ ପରେ ଜଳଖିଆକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ୍କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଜଳଖିଆର ଦୁଇ ପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯାଇଛି। ଏବେ ଆମେ ଏଇ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବି ଫ୍ରାଏ କରିଦେବା। ଆପଣ ଆକୁ ଗ୍ରୀନ୍ ଚଟନି ସହିତ, ଟମାଟୋ କେଚପ୍ ସହିତ, ଆଚାର ସହିତ କି ଦହି ସହିତ ଖାଇପାରିବେ। ଆପଣ ଆକୁ ମିକ୍ସ ଭେଜିଟେବୁଲ୍ ଷ୍ଟଫ୍ ପରଟା ବି କହିପାରିବେ। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.